ଜୀବନ ଯାପନ ନ କରିବାରୁ ସମୟ ଆସିଲା, ସେ ବିନଷ୍ଟ ହେଇଗଲା, ଅଗ୍ନିକୁଣ୍ଡରେ ତାକୁ ପକାଗଲା। Hallelujah, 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 hallelujah. କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଯଦି ଯାହା ଦେଉଛନ୍ତି, ସେଠି ପ୍ରଥମରେ ପ୍ରଭୁଙ୍କୁ ସମାଦର କରନ୍ତୁ, ପ୍ରଭୁଙ୍କର ଆଦର କରନ୍ତୁ। ହାଲେଲୁୟା। କେତେ ନମ୍ବର ହେଲା? 3 ନମ୍ବର। 4 ନମ୍ବର ହେଲା, ଆଶ୍ଚର୍ଯ୍ୟ କର୍ମ କଲେ, କିନ୍ତୁ ସେମାନେ ପ୍ରଭୁଙ୍କୁ ପାଶୋରି ଗଲେ। ହାଲେଲୁୟା। ଦେଖ, ଯେଉଁମାନେ ଖାଲି ଆଶ୍ଚର୍ଯ୍ୟ କର୍ମ ପାଇଁ ପ୍ରଭୁଙ୍କ ସମ୍ମୁଖରେ ଯାଉଛନ୍ତି, ତାହେଲେ କଣ ହେବେ? ପ୍ରଭୁଙ୍କୁ ପାଶୋରି ଯିବେ, ସମୟ ଆସିବ। ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ପ୍ରଭୁଙ୍କର ବାକ୍ୟ ଯଦି ଆପଣମାନଙ୍କ ହୃଦୟରେ ନାହିଁ। ହାଲେଲୁୟା। ମଝିରେ ଗୋଟେ ଫୋନ ଆସିଲା, ଜଣେ ଭାଇ କହୁଥିଲେ, ଆମର ଏରିଆରେ ଏମିତି କେମିତି ହଉଛି ଆଜ୍ଞା, ଆଉ ଯୁବା ଝିଅମାନେ ସେମାନେ ଲିଡିଂ କରୁଛନ୍ତି, ମିଟିଂରେ ଠିଆ ହେଇକରି, ଚର୍ଚ୍ଚରେ ଠିଆ ହେଇକରି ବିବାହ ହେଇଯାଉଛନ୍ତି ହିନ୍ଦୁ ମ୍ୟାରେଜ। Hallelujah, hallelujah. Hindu marriage ହେଇକରି ଯାଉଛନ୍ତି ବୋଲିକରି ସେ ଭାଇ କହୁଥିଲେ, ଆମର ଭଉଣୀ ତମର ଏରିଆ ବାଟେ ନିଅ ବୋଲିକରି। ଆମେ ପ୍ରାର୍ଥନା କରିବୁ ଆଉ ପ୍ରଭୁ ସେ ପ୍ରକାର ନ ହେଉ ବୋଲି ଆମେ କହିଲୁ। Hallelujah, praise the Lord, hallelujah. ଆଜି ବି ଲୋକ ସେମ୍ କି ନାଇଁ, ଭୟଙ୍କର ପ୍ରାର୍ଥନା କରୁଥିବେ, ସମୟ ହେବ ହିନ୍ଦୁ ଝିଅ କହିଲେ ଆଣିଥିବ, ନହେଲେ ସେ ଝିଅ ହିନ୍ଦୁ ଘରେ ହେଲେ ଯାଇଥିବ, ଯାଇକରି ପରିବର୍ତ୍ତନ କଲେ ହେଇଥାନ୍ତା, କିନ୍ତୁ ସେ ମିଶା ଯାଇକରି। ହାଲେଲୁୟା। ବୁଝିପାରୁଛ? Praise the Lord. ଯଦି ନାଇଁ ମ୍ୟାରେଜ ହୁଅ ନାଇଁ, ରହିଯାଅ। ତୁମର ସ୍ଥାନ ଫାଷ୍ଟରେ, ଅବିବାହିତା ମାନଙ୍କର ସ୍ଥାନ ବେଦୀ ସମ୍ମୁଖରେ। ହାଲେଲୁୟା। ମା ବାପା ଯଦି ବାକ୍ୟ ଜାଣିଛନ୍ତି, କେବେ ବି ଟର୍ଚର କରିବେ ନାହିଁ ପୁଅ ଝିଅକୁ। ଯଦି ବିବାହ ହେଇପାରୁନାହିଁ, ତାହେଲେ ସ୍ୱର୍ଗ ରାଜ୍ୟର ଆଗରେ ସେ ଯିବ ବୋଲି କରି ବିଶ୍ୱାସ କରିବେ, ପାଉଲ କହୁଛନ୍ତି। ହାଲେଲୁୟା। କରିନ୍ଥୀୟରେ ଲେଖା ଅଛି, ଅବିବାହିତା ଲୋକମାନେ ସେମାନେ ଫାଷ୍ଟରେ, ଯଦି ଯେଉଁମାନେ ପବିତ୍ର ଅଛନ୍ତି, ସେମାନେ ବେଦୀ ସମ୍ମୁଖରେ ଫାଷ୍ଟରେ ଥିବେ ପୁଣି। ହାଲେଲୁୟା। ତ ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଏଠି ପ୍ରକାଶ କରୁଛନ୍ତି, ହଁ, ସେମାନେ ସୁସ୍ଥତା ପାଇଲେ କିନ୍ତୁ ପାଶୋରି ଗଲେ। ମିରାକଲ ଦ୍ୱାରା ଅନେକ ଲୋକ ପ୍ରଭୁଙ୍କୁ ପାଶୋରି ଯିବେ, ପ୍ରଭୁଙ୍କର ବାକ୍ୟ ଯଦି ସେମାନଙ୍କର ହୃଦୟରେ ନାହିଁ। ଗୀତ ସଂହିତା 106 ପର୍ବ 21-22।
ଯେ ମିଶରରେ ବିବିଧ ମହତ୍କର୍ମ, ହାମ ଦେଶରେ ନାନା ଆଶ୍ଚର୍ଯ୍ୟ କର୍ମ ଓ ସୂଫ ସମୁଦ୍ର ନିକଟରେ ଭୟଙ୍କର କର୍ମ ସାଧନ କରିଥିଲେ, ସେମାନେ ଆପଣାମାନଙ୍କ ସେହି ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ପାଶୋରିଲେ।
ଆମେନ୍, ହାଲେଲୁୟା। ଯେଉଁ ପରମେଶ୍ୱର କି ସେମାନଙ୍କ ସମ୍ମୁଖରେ ପୁଣି ଏତେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କଲେ, କେଉଁ କେଉଁ ସ୍ଥାନରେ ବୋଲି ଲେଖା ଅଛି? କେଉଁ କେଉଁ ସ୍ଥାନରେ? ମିଶର, ହାମ ଦେଶରେ ନାନା ଆଶ୍ଚର୍ଯ୍ୟ କର୍ମ କଲେ। ଗୋଟେ ଆଶ୍ଚର୍ଯ୍ୟ କର୍ମ ନାହିଁ। ପେଟ ବଥା ସୁସ୍ଥ ହେବାଟା ଏଇଟା ଗୋଟେ ସାନ ବିଷୟ, କିନ୍ତୁ ସେମାନଙ୍କ ସମ୍ମୁଖରେ ସମୁଦ୍ର ଦୁଇ ଭାଗ ହେଇଗଲା। ହାଲେଲୁୟା। ସେମାନଙ୍କ ସମ୍ମୁଖରେ ମିସ୍ରୀୟ ରଥ, ଯେତେବେଳେ ସୈନ୍ୟମାନେ ଆସୁଛନ୍ତି, ଇସ୍ରାଏଲ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି। ଅଗ୍ନିମୟ ଏକ ଘୂର୍ଣ୍ଣାୟମାନ ସେମାନଙ୍କୁ କଣ କରୁଛି? ଘେରାଉଛି। ସେମାନଙ୍କ ରଥ, ସେମାନଙ୍କର ଚକ ଜଳରେ ବୁଡି ଯାଉଛନ୍ତି। ହାଲେଲୁୟା। ଏ ପ୍ରକାର ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ସେମାନେ ଦେଖିଲେ, ମାତ୍ର ସମୟ ଆସିଲା, ସେମାନେ କଣ କଲେ? ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ମଧ୍ୟ ସେମାନେ ଆପଣା ମାନଙ୍କର ସେଇ ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ କଣ କଲେ କି ମନେ ପକାଇଲେ? ପାଶୋରିଲେ। ହାଲେଲୁୟା। ପାଶୋରି ଗଲେ ପ୍ରଭୁଙ୍କୁ। ଆଶ୍ଚର୍ଯ୍ୟ କର୍ମ ଅଟୋମେଟିକ ଆଇବ ଯଦି ପ୍ରଭୁଙ୍କର ବାକ୍ୟ ଆପଣଙ୍କର ଜୀବନରେ ଅଛି। Hallelujah, hallelujah, hallelujah. ବାକ୍ୟ ଶ୍ରବଣ ଦ୍ୱାରା ବାକ୍ୟ, ଶ୍ରବଣ ଦ୍ୱାରା ବାକ୍ୟ ବିଶ୍ୱାସ ଜାତ ହେବ। ତାରପରେ ବାକ୍ୟ କଣ ହେବ? ବାକ୍ୟ ଦ୍ୱାରା ଶ୍ରବଣ ହେବ। ହାଲେଲୁୟା। ଶୁଣିଲା ପରେ ବାକ୍ୟ କୋଉଠି ଯିବ ଫାଷ୍ଟରେ? ଏବ୍ରୀ 4:12। ବାକ୍ୟ କୋଉଠି ଯିବ? ମୋ ଦେଖ, ମୋ ଦେଖ, ବାଇବଲ ଦେଖ ନା, ସବୁ ଜାଣିଛ। ମୋ ଦେଖ, ବାକ୍ୟ କୋଉଠି ଯିବ? ଶ୍ରବଣ ହେବ। କାର ଦ୍ୱାରା ଶ୍ରବଣ ହେବ? ବାକ୍ୟ ଦ୍ୱାରା। ହାଲେଲୁୟା। ଗୋଟେ ଲୋକ କହିଲେ ତ ତମେ ଶୁଣିପାରୁଛ। ବାକ୍ୟ କଣ? କେତେଟା ଶବ୍ଦକୁ ନେଇ ବାକ୍ୟ ଗଠନ ହୁଏ।
ସେ ଶବ୍ଦ ମୋର ମୁଖରୁ କେତେଟା ଶବ୍ଦ ବାହାରିଲା, ତମେ ଶୁଣିଲ। ସେ ବାକ୍ୟ କୋଉଠି ଯିବ ଶୁଣିଲା ପରେ?
ଅସ୍ଥି।
ହଁ।
ମଜ୍ଜା।
ଫାଷ୍ଟ କୋଉଠି ଯିବ? ଫାଷ୍ଟରେ ବାକ୍ୟ କୋଉଠି ଯିବ? ମୁଖସ୍ଥ କିଏ ଜାଣିଛି ବାକ୍ୟ କୋଉଠି ଯିବ? ପ୍ରାଣ।
ପ୍ରାଣରେ, ହଁ।
ରାଇଟ୍। କେତେ ଲୋକ ପାପାର ସପୋର୍ଟରେ ଅଛନ୍ତି? ପ୍ରାଣରେ। ଦେଖ, ବେଶୀ ବର୍ଷ ହେଇନାହିଁ, ସେ ମନେ ରଖିଛି। ପ୍ରାଣରେ। ପ୍ରାଣ କୋଉଠି ଅଛି ତମର?
ରକ୍ତରେ।
କୋଉଠି ଅଛି?
ରକ୍ତରେ।
କୁହନ୍ତୁ, କନଫ୍ୟୁଜ ଅଛନ୍ତି କି?
ନାଇଁ, ରକ୍ତରେ।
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 ସତରେ?
ସତରେ।
ସତରେ ତ?
ସତରେ।
ହାଲେଲୁୟା।
ହାଲେଲୁୟା।
ତ ଫାଷ୍ଟ ତମର କୋଉଟା ପିଓର ହେବ ବାକ୍ୟ ଶୁଣିଲା ପରେ? ବ୍ଲଡ।
ବ୍ଲଡ।
ହାଲେଲୁୟା। କୋଉଟା ଆଗରେ ସୁସ୍ଥ ହେବ? ବ୍ଲଡ। ହାଲେଲୁୟା। ତ ରକ୍ତ ଭିତରେ ଅଛି କି ବାହାରେ ଅଛି?
ଭିତରେ ଅଛି।
କୋଉଠି ଅଛି?
ଭିତରେ ଅଛି।
ଭିତରେ ଅଛି?
ଅଛି।
ଅଛି କି ବାହାରେ ଅଛି?
ଭିତରେ ଅଛି।
Hallelujah, hallelujah. ପ୍ରାଣରେ। ଦ୍ୱିତୀୟ ବିଷୟ କୋଉଠି ପରେ ବାକ୍ୟ? ଫାଷ୍ଟରେ ଦିଧାର ଖଡଗ। ହଁ, ପ୍ରାଣ, ଆତ୍ମା। ଆତ୍ମା କୋଉଠି ଅଛି? କେତେ ଲୋକ ଦେଖୁଛ ଆତ୍ମାକୁ? ଆତ୍ମା କୋଉଠି ଅଛି? କେତେ ଜଣ ଦେଖୁଛନ୍ତି ଆତ୍ମା କୋଉଠି ଅଛି? ହଁ, କାଇଁ ଯୋହନ ଭାଇ? ଆତ୍ମା କୋଉଠି ଅଛି? ଦେଖୁଛନ୍ତି କି ଆତ୍ମାକୁ? ଆମର ଭିତରେ ଅଛି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଏବେ କୋଉଠି ଗଲା? ପ୍ରାଣରେ ଗଲା। ତାପରେ କୋଉଠି ଗଲା? ଆତ୍ମାରେ ଗଲା। ତାପରେ କୋଉଠି ଗଲା?
ଗ୍ରନ୍ଥି।
ଗ୍ରନ୍ଥି। ଗ୍ରନ୍ଥି ମାନେ କଣ? ଗ୍ରନ୍ଥି ମାନେ କଣ ଦେଖାଯାଉଛି?
ନାଇଁ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଭିତର ପାର୍ଟରେ ଫାଷ୍ଟ ହିଲିଂ ହେବ ପ୍ରଭୁର ବାକ୍ୟ। ହାଲେଲୁୟା। ତାରପରେ ଅଟୋମେଟିକ ତମର ବାହାରେ ସୁସ୍ଥତା ପାଇବ। ହାଲେଲୁୟା। ବୁଝିପାରୁଛ? ହାଲେଲୁୟା, ହାଲେଲୁୟା। ତ ପ୍ରଭୁଙ୍କର ବାକ୍ୟ ଦିଧାର ଖଡଗ, ଆମର ହୃଦୟକୁ, ଆମର ଆତ୍ମା, ପ୍ରାଣ, ଗ୍ରନ୍ଥିର ପୁଣି ପରିଭେଦକ। ହାଲେଲୁୟା। ପୁରା ଗୋଟେ ଲୋକର ଶରୀରରେ ଯଦି ଗୋଟେ ଆମେ ଛୁରୀ ନେଇକରି ଆମେ ଭୁସି ଦେବା, ଏପଟରୁ ସେପଟେ ବାହାରବାର ଅଛି, ପରିଭେଦକ, ସମାନ ଭେଦ କରିବ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ସେ ପ୍ରକାର ଅଟେ। ତେବେ ପ୍ରଭୁ ଆମମାନଙ୍କ ହୃଦୟକୁ ସେ କଣ କରନ୍ତି? ପରିଭେଦକ କରନ୍ତି। ଫାଷ୍ଟରେ ଆମର ଜୀବନରେ ଭିତରଟା, ଆମର ଆତ୍ମା ପରିଷ୍କୃତ ହେବ ଆତ୍ମା, ତାରପରେ ବ୍ଲଡ ବି ଚେଞ୍ଜ ହେବ। ହାଲେଲୁୟା। ସେତିକି ମନ୍ଦ ବ୍ଲଡ ସବୁ ପଳାଇବ, ନୂଆ ବ୍ଲଡ ପ୍ରଭୁ ଦେଇଦେବେ କି ନାଇଁ? ଗୋଟେ ଗୋଟେ ବ୍ଲଡ କ୍ୟାନ୍ସର ଲୋକମାନଙ୍କୁ କେମିତି କରିବେ?
ବ୍ଲଡ ଚଢ଼ା।
ସବୁ ବ୍ଲଡକୁ ବାହାର କରିଦେବେ, ନୂଆ ବ୍ଲଡ ତାକୁ ଦେବେ। ସେମିତି ଏକା ପାପର ବ୍ଲଡକୁ ପ୍ରଭୁ ନଷ୍ଟ କରି ତାଙ୍କର ନୂଆ ବ୍ଲଡକୁ ଆମମାନଙ୍କୁ ଦେଇଛନ୍ତି। ହାଲେଲୁୟା। ଯାହାଦ୍ୱାରା ଆମେ କଣ ଅଟୁ? ଜୀବିତ ଅଟୁ। Hallelujah, hallelujah. ତ ଏଠି ଆମେ ଦେଖୁଛୁ,
ଆରି ଗୋଟେ ଫୋନ।
ସେମାନେ ଆମ୍ଭମାନଙ୍କ ସେଇ ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ପାଶୋରି ଗଲେ। ଆଶ୍ଚର୍ଯ୍ୟ କର୍ମ ଦେଖିଲେ, କିନ୍ତୁ ପ୍ରଭୁଙ୍କର ବାକ୍ୟ ସେମାନଙ୍କ ଜୀବନରେ ନଥିବାରୁ ସେମାନେ ପାଶୋରି ଗଲେ। ହାଲେଲୁୟା। ତ ସେଥିପାଇଁ ପ୍ରଭୁ କଣ କହିଲେ, ଯୋଉଟା ଆମେ ପଢିଥିଲୁ, ମୁଁ ଶେଷ କରିବି ଗୋଟେ 10 ମିନିଟ, ତାପରେ ଆଉ ଥରେ ହେବ। ଯେଉଁମାନଙ୍କର ଇଚ୍ଛା ଅଛି ସେମାନଙ୍କ ପାଇଁ ବାକ୍ୟ ହେବ, ଯେଉଁମାନେ ଶୋଇବା ପାଇଁ ଇଚ୍ଛା ଅଛି ସେମାନଙ୍କ ପାଇଁ ରୁମ୍ ପ୍ରସ୍ତୁତ ହେବ। ଦ୍ୱିତୀୟ ବିବରଣ 8 ପର୍ବ 19 ପଦ।
ଆଉ ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରିବ ଓ ଅନ୍ୟ ଦେବତାଗଣର ପଶ୍ଚାତଗାମୀ ହୋଇ ସେମାନଙ୍କ ସେବା କରିବ ଓ ସେମାନଙ୍କୁ ପ୍ରଣାମ କରିବ, ତେବେ ମୁଁ ତୁମ୍ଭମାନଙ୍କ ବିରୁଦ୍ଧରେ ଆଜି ଏହି ସାକ୍ଷ୍ୟ ଦେଉଅଛି ଯେ ତୁମ୍ଭେମାନେ ନିତାନ୍ତ ବିନଷ୍ଟ ହେବ।
ଆମେନ୍, ହାଲେଲୁୟା। ପ୍ରଭୁ କହିଲେ, ଯଦି ତୁମେମାନେ ପରମେଶ୍ୱରଙ୍କୁ ପାଶୋରିବ, ଏତିକି ବିଷୟରେ, ଘର ବାନ୍ଧି ପାଶୋରିବ, ସମ୍ପତ୍ତି ବୃଦ୍ଧି ପାଇଲେ ପାଶୋରିବ, ଜ୍ଞାନର ଅଭାବ ହେଲେ ପାଶୋରିବ, ସୁସ୍ଥତା ପାଇଲେ ପାଶୋରିବ, ଖାଇଲେ ପିଇଲେ ପ୍ରଭୁଙ୍କୁ ପାଶୋରିବ, ତାହେଲେ ତୁମ୍ଭେମାନେ ବିନଷ୍ଟ ହେବ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କୁ ତ ବାରେ ବାରେ ମାରିଦେଲେ, ସେମାନଙ୍କ ଶାରୀରିକ ମୃତ୍ୟୁ ଥିଲା। ନୂତନ ନିୟମର ଲୋକମାନଙ୍କୁ ପ୍ରଭୁ ଭିତରେ ମିଶା ମାରିବ, ଅନନ୍ତ ମୃତ୍ୟୁ ମଧ୍ୟ ଅଛି। ହାଲେଲୁୟା। ଶରୀର ମଧ୍ୟ ମୃତ୍ୟୁ ହେବ, ଆତ୍ମା ମଧ୍ୟ ମୃତ୍ୟୁ ହେବ। ସେଥିପାଇଁ ପ୍ରଭୁ କହୁଛନ୍ତି, ବିନଷ୍ଟ ହେବ, ନିତାନ୍ତ ବିନଷ୍ଟ ହେବ। ବିନଷ୍ଟର ଅର୍ଥ କଣ?
ପାତାଳକୁ। ହାଲେଲୁୟା। ଆମେ ଆଗାମୀ ସମୟ ଶୁଣିବା ପାତାଳ ବିଷୟରେ। ସମସ୍ତେ ଠିଆ ହେବା, ଗୋଟେ ଗୀତ ଗାଇକରି, ଗୋଟେ ଗୀତ ଗାଇକରି ଦାନ କରନ୍ତୁ। ତାପରେ ଗୋଟେ 10 ମିନିଟ୍ ଏପଟ ସେପଟ ହୁଅନ୍ତୁ। ତାପରେ ପାତାଳ ବିଷୟ ଶୁଣିବା। ତାପରେ ଶୁଣିବା ଆମେ କେମିତି ଜୀବିତ ରହିବା। ସମସ୍ତେ ଠିଆ ହୁଅନ୍ତୁ। ଦାନ ସଂଗ୍ରହ ହେବ କି?
Hallelujah. Praise the Lord. Praise the Lord. ଆସନ୍ତୁ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହୁ ରହୁ ପ୍ରଭୁ ଆପଣମାନଙ୍କୁ ମଧ୍ୟ ଏ ବାକ୍ୟ ଜରିଆରେ କଥା କହୁଛନ୍ତି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। କେତେ ଲୋକ ବାକ୍ୟ ଶୁଣୁଛନ୍ତି? Hallelujah. Praise the Lord. ଆଗାମୀ ସମୟରେ ଆଜି ପ୍ରଭୁ ଆପଣମାନଙ୍କୁ ମଧ୍ୟ କଥା କହିବେ ବାକ୍ୟ ଦ୍ୱାରା। ତ ଆମେ ପ୍ରସ୍ତୁତର ସହିତ, ପ୍ରାର୍ଥନାର ସହିତ ଆମେ ରହିବା। ପ୍ରଭୁଙ୍କର ଚରଣ ତଲେ ଆମେ ପ୍ରଭୁଙ୍କ ସମର୍ପିତ କରିବା। Praise the Lord. Hallelujah. ଆସନ୍ତୁ, ଆମେ ଗୀତ ଗୋଟି ଗାଇ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା। ଆଉ ଯଦି ବି ଆପଣମାନେ କିଛି ନେଇ ଆସିଛନ୍ତି, ଜବରଦସ୍ତ ନାହିଁ, କାହାକୁ ଏତେ ପ୍ରେସର ବି ନାହିଁ। ଯଦି ଆପଣମାନେ ସ୍ୱ ଇଚ୍ଛାରେ ଦେଇପାରିବେ, ଦେଇପାରିବେ। ଆଉ କାହାକୁ କିଛି ବି ଜବରଦସ୍ତ କରାହେବ ନାହିଁ। Praise the Lord. Hallelujah. ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର। ହାଲେଲୁୟା। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ନାମେ, ଈଶ୍ୱରଙ୍କ ପବିତ୍ର ନାମେ ତାଙ୍କ ପ୍ରଶଂସା କର, ତାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳୀ, ପରାକ୍ରମ ଭରା ଗଗନ ମଣ୍ଡଳୀ, ତାଙ୍କ ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁ। ସମସ୍ତେ ଗାଇବା। ଓ ସଦା ପ୍ରଭୁଙ୍କର। ତୁରୀ ନାଦରେ, ବୀଣାର ସ୍ଥାନରେ ସ୍ତୁତି କର ମହାନନ୍ଦରେ। କେବଳ ଝଙ୍କାରେ, ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ତୁରୀ ନାଦରେ, ବୀଣାର ସ୍ଥାନରେ ସ୍ତୁତି କର ମହାନନ୍ଦରେ। କେବଳ ଝଙ୍କାରେ, ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ତାରାବାଦ୍ୟ ସହ ବଂଶୀ ଧ୍ୱନିରେ, ତାରାବାଦ୍ୟ ସହ ବଂଶୀ ଧ୍ୱନିରେ ତାଙ୍କ ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର। ହାଲେଲୁୟା। ସମସ୍ତେ ସଦା ପ୍ରଭୁଙ୍କର ଧନ୍ୟବାଦ କରିବା। ସଦା ପ୍ରଭୁଙ୍କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ପ୍ରାଣବାୟୁ ଧାରୀ ଆହେ ସର୍ବ ପ୍ରାଣୀ, ପ୍ରାଣବାୟୁ ଧାରୀ ଆହେ ସର୍ବ ପ୍ରାଣୀ, ତାଙ୍କ ପ୍ରଶଂସା କର ସଦା।
ଧାମେ ଈଶ୍ୱରଙ୍କ ପବିତ୍ର ଧାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳୀ, ପରାକ୍ରମ ଭରା ଗଗନ ମଣ୍ଡଳୀ, ତାହାଙ୍କ ପ୍ରଶଂସା କର। ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର, ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। Hallelujah, hallelujah. ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମେ ଦାନ ସଂଗ୍ରହ ନିମନ୍ତେ ଆମେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, କେହି କାହାକୁ ଦେଖନ୍ତୁ ନାହିଁ। ଏତେବେଳେ ମୁଁ ଅନୁରୋଧ କରିବି, ଦାନ ନିମନ୍ତେ ପ୍ରାର୍ଥନା କରିବେ। ବିମଲ ଭାଇ ଅଛନ୍ତି, ଦାନ ନିମନ୍ତେ ପ୍ରାର୍ଥନାରେ ସାହାଯ୍ୟ କରିବେ। ମାଉଥ ଗୋଟେ ନେଇଦେବେ ଆପଣମାନେ ଦୟାକରି। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ତାପରେ ଆମେ କିଛି ସମୟ, ଗୋଟେ 5-10 ମିନିଟ୍ ଆମେ ରେଷ୍ଟ କରିବା ଆଉ ସାଙ୍ଗେ ସାଙ୍ଗେ ଆମେ ପ୍ରେୟରଟା ଆରମ୍ଭ କରିବା।
ଧନ୍ୟବାଦ ଦେଉଛି ରାଜା, ପବିତ୍ର ପରମେଶ୍ୱର ପିତା। ନିଶ୍ଚୟ ପ୍ରଭୁ, ଆମମାନଙ୍କୁ ପ୍ରଭୁ ସୁନ୍ଦର ସମୟ ଦେଇଅଛ ପରମେଶ୍ୱର ପିତା। ଏହି ରାତ୍ରରେ ପ୍ରଭୁ ଆମମାନଙ୍କୁ ପ୍ରଭୁ ତୁମର ଚରଣ ତଳେ ଆଣି ଉପସ୍ଥିତ କରେଇଲ ପ୍ରଭୁ ସୁଦୂରରୁ ପରମେଶ୍ୱର ପିତା। ଏଠାରେ ଯେତେ ଜଣ ଅଛନ୍ତି ପରମେଶ୍ୱର ପିତା, ନିଶ୍ଚୟ ପ୍ରଭୁ ତୁମର ବାକ୍ୟରେ, ତୁମରି ଗୀତ, ଆରାଧନା, ପ୍ରଶଂସାରେ ପ୍ରଭୁ ତୁମେ ସ୍ପର୍ଶ କରିଅଛ ପରମେଶ୍ୱର ପିତା। ନିଶ୍ଚୟ ପ୍ରଭୁ ସୁନ୍ଦର ସମୟ ଭାବରେ, ସୁନ୍ଦର ଭାବରେ ତୁମେ କଢ଼ାଇ ନେଇଅଛ ପରମେଶ୍ୱର ପିତା। ତୁମରି ଦାସ ଦାସୀକୁ ଅତି ସୁନ୍ଦର ଭାବରେ ତୁମେ ବ୍ୟବହାର କରିଅଛ ପରମେଶ୍ୱର ପିତା। ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି ରାଜା। ନିଶ୍ଚୟ ପ୍ରଭୁ ତୁମରି ରାଜ୍ୟ ନିମନ୍ତେ ଯେଉଁମାନେ ଯେ ପରିମାଣରେ ଦାନ ଦେଇଅଛନ୍ତି ପରମେଶ୍ୱର ପିତା, ସେହିପରି ଭାବରେ ତାଙ୍କୁ ତୁମେ ପ୍ରଭୁ ତାଙ୍କରି ଭଣ୍ଡାରରେ ପ୍ରଭୁ ତୁମେ ପୂର୍ଣ୍ଣ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ରାଜା। ଯେଉଁମାନେ 60 ଗୁଣ, 100 ଗୁଣ ଦେଇଛନ୍ତି ପରମେଶ୍ୱର ପିତା, ସେହିପରି ଭାବରେ ତାଙ୍କୁ ମଧ୍ୟ ବ୍ୟବହୃତ କର ବୋଲି ପ୍ରାର୍ଥନା କରୁଛି ରାଜା। ନିଶ୍ଚୟ ପ୍ରଭୁ ଯେଉଁ ଦାନ ଦେଇଛନ୍ତି ପରମେଶ୍ୱର ପିତା, ତୁମରି ରାଜ୍ୟ ନିମନ୍ତେ ସେ ଦାନ ବ୍ୟବହୃତ ହେଇପାରିବ, ସେଥିପ୍ରତି ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ରାଜା। ନିଶ୍ଚୟ ପ୍ରଭୁ ତୁମରି ଦାନ ଦଶମାଂଶ ପ୍ରଭୁ ସବୁକୁ ତୁମର ହସ୍ତରେ ସମର୍ପିତ କରି, ଆମେ ସମସ୍ତେ ପ୍ରଭୁ ତୁମର ହସ୍ତରେ ସମର୍ପିତ କରି, ପ୍ରଭୁ ଆଗାମୀ କାର୍ଯ୍ୟକୁ ତୁମର ହସ୍ତରେ ସମର୍ପିତ କରି ପ୍ରିୟପୁତ୍ର ଯୀଶୁ ନାମରେ ମାଗିଲେ ପ୍ରଭୁ, ଆମେନ୍।
ଆମେନ୍। ଆମେ ଗୋଟେ 5 ମିନିଟ୍ ଆମେ ରେଷ୍ଟ ନେବା। ଆପଣମାନେ ଯଦି ବାହାରେ ଯିବାର ଅଛି, ଆପଣମାନେ ଶୀଘ୍ର ଯାଇକରି ଆସିବେ। ଆଉ ଆମେ ଘଣ୍ଟେରେ ଆରମ୍ଭ କରିବା। ଘଣ୍ଟେରୁ ଆମେ ଆଉ ପ୍ରଶଂସା କରୁ କରୁ ଆମେ ଆରାଧନା ଆଡ଼କୁ ଯିବା। ପୁଣି ଥରେ ବାକ୍ୟ ଅଛି, ବାକ୍ୟ ପରେ ଅଭିଷେକ ଅଛି, ଆଉ ପ୍ରଭୁ ମହତ୍ କାର୍ଯ୍ୟ କରିବେ। Praise Lord.